ଆଇଟିସି କମ୍ପାନୀ ଜଟଣୀରେ ଆମ ଗାଁ ପାଖେ ନେଇଛି, ଏବେ ତାର ଆପଏଣ୍ଟମେଣ୍ଟ କରିଛି। ସେ ଆମ ଗାଁ ଜମି ବରୁଣେଇ ତଳେ ସେ ଗାଁର ଗୋଟିଏ ମୂଲିଆ, ଗୋଟିଏ ଲେବରର, ଗୋଟିଏ ମାଳି, ପିଅନ ଆଟେଣ୍ଡାଣ୍ଟ ବି ଆପଏଣ୍ଟମେଣ୍ଟ ଦେଇନି, କଲିକତାରୁ ଆଣି ଦେଇଛି ଆପଏଣ୍ଟମେଣ୍ଟ। ଆମେ ଏଇନା 4 ଘଣ୍ଟା ଆନ୍ଦୋଳନ କରିଥିଲୁ, ସେଠି ଆଲୋଚନା ହେଇ ଛଡ଼ା ହେଇଛି। ମାସକ ଭିତରେ ଯଦି ଆମ ଜମି ଯାଇଛି, ସେ ଗାଁ ମାଟି ଯାଇଛି, ଆମର ପାଇକ ମାଟି, ବରୁଣେଇ ମାଟି, ମାସକ ଭିତରେ ଲୋକାଲ ଲୋକଙ୍କୁ ଆମ ITI ଯିଏ ପାସ୍ କରିଛନ୍ତି, ଆମ ଇଞ୍ଜିନିୟର ପାସ୍ କରିଛନ୍ତି, ଆମ ଟେକ୍ନିକାଲ ଲୋକ ପାସ୍ କରିଛନ୍ତି, BA BSc BCom ଯେଉଁ ପିଲା ପଢ଼ିଛନ୍ତି, ଯେଉଁମାନେ ଅଣ୍ଡର ମାଟ୍ରିକ ଅଛନ୍ତି, ଯଦି ଲୋକାଲ ପିଲାଙ୍କୁ ନ ଦିଆଯାଏ 2 ମାସରେ ସେ କାରଖାନାକୁ ତାଲା ପକାଇ ଦିଆଯିବ। ଆଜି ଗୋଟେ ବିରାଟ ଘେରାଉ ହୋଇ ଦାବିପତ୍ର ଦିଆଯାଇଛି। ସରକାର ତୁରନ୍ତ ହସ୍ତକ୍ଷେପ କରନ୍ତୁ। ଜଣେ ଭଦ୍ର ମହିଳା ସେଠି ଅଛନ୍ତି, ସେ ଭଦ୍ର ମହିଳା 20 କେତେ ଜଣ ଜଣ କ୍ୟାଣ୍ଡିଡେଟ୍ଠୁ ମିନିମମ୍ ତଳଠୁ ଆରମ୍ଭ କରି ଉପର ପର୍ଯ୍ୟନ୍ତ 20 କୋଟି ଟଙ୍କା ରୋଜଗାର କରିଛନ୍ତି ସେ ଭଦ୍ର ମହିଳା। ତୁରନ୍ତ ଯଦି ବିହିତ କାର୍ଯ୍ୟାନୁଷ୍ଠାନ ନ ହୁଏ, ଅନୁସନ୍ଧାନ ହେଇ ବିରାଟ ଆନ୍ଦୋଳନ ହେବ, ସେ ଫ୍ୟାକ୍ଟ୍ରି ବନ୍ଦ ହେବ। ସେତେବେଳେ ସରକାର ଜାଣିପାରିବେ ଲୋକାଲ ଲୋକଙ୍କ ଜମିରେ ଯଦି ଫ୍ୟାକ୍ଟ୍ରି କରାଯିବ, ଲୋକ ଲୋକଙ୍କୁ ଯଦି ଆପଏଣ୍ଟମେଣ୍ଟ ନ ଦିଆଯିବ, ରିଆକ୍ସନ୍ ଏଇଆ।